ସରକାରଙ୍କ ତରଫରୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଯୋଜନାରେ ବହୁତ ସାରା ପ୍ରକାରର ଆପଣଙ୍କର BPL ହୁଅନ୍ତୁ କିମ୍ବା ଗରିବ ଶ୍ରେଣୀର କାଟାଗୋରୀର ଲୋକମାନେ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଆପଣମାନେ କେମିତି ନିଜ ଫୋନ୍ରେ ଚେକ୍ କରିପାରିବେ, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ଟି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଡେଲି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥାଏ। ତ ଚାଲନ୍ତୁ ଦେଖିବା ବନ୍ଧୁଗଣ, ଆପଣମାନେ ନିଜ ଫୋନ୍ରେ କେମିତି ବାଲାନ୍ସ ଚେକ୍ କରିପାରିବେ। ତ ସବୁଠୁ ପ୍ରଥମେ ବନ୍ଧୁଗଣ, ଆପଣ ନିଜର ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରରୁ ଯାଇକି ଆପଣଙ୍କର ଏଠି ଗୋଟେ ଆପ୍ ସର୍ଚ୍ଚ କରିବେ, ଚେକ୍ ମାଇ ବାଲାନ୍ସ, ଚେକ୍ ବାଲାନ୍ସ। ଠିକ୍ ଅଛି। ଚେକ୍ ବାଲାନ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଆସିଯିବ, ଯେଉଁଟାକୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଠିକ୍ ଅଛି ବନ୍ଧୁଗଣ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟଟି ଏଥିରେ କ୍ଲିକ୍ କରିବେ। ମୋର ICICIରେ ଅଛି, ତ ଏଠି ICICI ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ତାଙ୍କର "Do you like this?" Yes ମାରିଦେବେ, ଏଇଟା ଲେଟର୍ କରିଦେବେ। ଠିକ୍ ଅଛି। କରିସାରିଲା ପରେ ଆପଣ ଇନଷ୍ଟାଣ୍ଟ ଅପଡ଼େଟ୍ ଆପଣ କେମିତି ପାଇପାରିବେ? ତ ଏଠି ଆପଣ ଦେଖିପାରୁଥିବେ ମିସ୍ କଲ୍ ବାଲାନ୍ସ ଅଛି, ଫୋନ୍ ବ୍ୟାଙ୍କିଂ ଅଛି। ତ ଆପଣ ବ୍ୟାଙ୍କ ସର୍ଚ୍ଚ କରିକି IFSC code ଦେଇକି କରିପାରିବେ, ATM ମାଧ୍ୟମରେ, ଲୋନ୍ କାଲକୁଲେଟ୍, ନେଟ୍ ବ୍ୟାଙ୍କିଂ, ତ ସବୁକିଛି ଏଥିରେ ଅଛି। ତ ଆପଣ ଇଜିଲି ମିସ୍ କଲ୍ଡ ବାଲାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚେକ୍ ବ୍ୟାଙ୍କ ବାଲାନ୍ସରେ କ୍ଲିକ୍ କରିବେ। ଠିକ୍ ଅଛି। ଚେକ୍ ବ୍ୟାଙ୍କ ବାଲାନ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଦେଖିପାରୁଥିବେ ନମ୍ବର ଆସିଗଲା। ତ ସେଇଥିରେ ଆପଣଙ୍କର ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେଇ ନମ୍ବରରୁ କଲ୍ କରିବେ। ଠିକ୍ ଅଛି।
Thank you for calling.
ତ କଲ୍ କରିସାରିଲା ପରେ ସେ ଅଟୋମେଟିକ୍ ଗୋଟେ ମିସ୍ କଲ୍ ଦେବେ, ସେ ଅଟୋମେଟିକ୍ କଟିଯିବ। ତ ତାର କିଛି ସମୟ ଭିତରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ ଯେ ଆପଣଙ୍କର କେତେ ବାଲାନ୍ସ ଅଛି। ଠିକ୍ ଅଛି। ତ ଆମେ କଲ୍ କରିଦେଲେ। ଠିକ୍ ଅଛି। ତ ଏଠି ବର୍ତ୍ତମାନ ଦେଖିବା। ତ ବନ୍ଧୁଗଣ, ଆପଣମାନେ ଏଠି ଦେଖିପାରୁଥିବେ ଇନଷ୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ରେ 12ଟା 55ରେ ଆପଣଙ୍କର ଆସିଲା, ଯେଉଁଥିରେ କି ଇନଷ୍ଟାଣ୍ଟ ଅପଡେଟ୍ ଦେଖିପାରୁଥିବେ ଏଠି ଯେ ଆପଣଙ୍କର ଟୋଟାଲ 216 ଟଙ୍କା 94 ପଇସା, ମାନେ ମୋର ଟୋଟାଲ 216 ଟଙ୍କା 94 ପଇସା ଅଛି, ଯେଉଁଟାକି ଆପଣଙ୍କର ଇନଷ୍ଟାଣ୍ଟ କ୍ୟାସ୍ ଆପଣଙ୍କର ଦେଖେଇବ। ଯଦି ଆପଣଙ୍କର କୌଣସି ଅଦର ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ସେଇଭଳିଆ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ବିଶେଷ କଥା କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର ମୋବାଇଲ ନମ୍ବରଟି ମଷ୍ଟ ସେଇ ବ୍ୟାଙ୍କ ସହିତ ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତେବେ ଆପଣ ଚେକ୍ କରିପାରିବେ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ଆପଣ ସେଇଥିରେ ଯାଇକି ଆପଣଙ୍କର ସିଲେକ୍ଟେଡ଼ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣ ନିଜର ବାଲାନ୍ସଟି ଚେକ୍ କରିପାରିବେ। ନିଜ ଘରେ ବସିକି ଆପଣମାନେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ କେତେ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆଶା କରୁଛି ବନ୍ଧୁଗଣ, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।